Hello everyone, welcome to my channel. ଦେଖନ୍ତୁ, ମୁଁ ଆଜି କରିବି ଓଟ୍ସ ଉପମା। ଓଟ୍ସର କେମିତି ଉପମା ହୁଏ ଦେଖନ୍ତୁ କରିବି। ମୁଁ ଏଇଠି ଓଟ୍ସ ଗୋଟେ ପ୍ୟାକେଟ୍ ଆଣିଥିଲି। ଦେଖନ୍ତୁ, ଏଇଠି ମୁଁ ଏଇଭଳିଆ କପ୍ରେ ମୁଁ ଏଇଠି ଓଟ୍ସ 2 କପ୍ ନେଇଛି ଆଉ 1 କପ୍ ସୁଜି ନେଇଛି। ତାପରେ ଓଟ୍ସଟାକୁ ଆମେ ଏବେ ଖାଲି ତେଲ ଦେବାନି, ଖାଲି ଭାଜିଦେବା। ଏଇଠି ଦେଖନ୍ତୁ, ଆମର ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯାଇଛି। ମୁଁ ଏବେ ଆକୁ ବାହାର କରିଦେଉଛି। ଏଇଠି ଦେଖନ୍ତୁ, ସୁଜିକୁ ବି ଗୋଟେ କପ୍ ଯେଉଁ ସୁଜି ନେଇଥିଲି, ଆକୁ ବି ଟିକେ ଭାଜି ଦେଉଛି। ଏଇଠି ଦେଖନ୍ତୁ, ସୁଜି ମୋର ବି ହାଲକା ଭଳିଆ ଭଜା ହେଇଗଲାଣି। ମୁଁ ଆକୁ ବି ବାହାର କରିଦେଉଛି। ଏଇଠି ଦେଖନ୍ତୁ, ମୁଁ ଏଇଠି କିଛି କଡ଼େଇରେ ଗରମ ପାଣି କିଛି ନେଇଛି। ଏଇଭଳିଆ ସବୁ ଯାକ ପରିବା ମୁଁ କାଟି ଦେଇଛି। ଦେଖନ୍ତୁ, ବନ୍ଧାକୋବି ଆଉ ଗାଜର, ବିନ୍ସ ସବୁ ଛୋଟ ଛୋଟ କରି କାଟି ଦେଇଛି। ପାଣି ଫୁଟିଲେ ଏଗୁଡ଼ାକୁ ମୁଁ ସବୁ ସିଝେଇ ଦେବି। ଏଥିରେ ମଟର ଛୁଇଁ ବି ମୁଁ ଦେବି। ପାଣି ଦେଖନ୍ତୁ ଫୁଟିଲାଣି, ଏଗୁଡ଼ା ପକାଇ ଦେଉଛି। ପରିବା କିଛି ସମୟ ସିଝିବା ପାଇଁ ମୁଁ ଛାଡ଼ିଦେବି। ଏଇଠି ଦେଖନ୍ତୁ, ପରିବା ଆମର ସିଝି ଆସିଲାଣି। ପାଣି ବି ଏଥିରେ ଅଛି। ଏ ପାଣି ସହିତ ଏଇଟା ବାହାର କରିଦେଉଛି ଅଲଗା ଜାଗାକୁ। ଏଇଠି ଦେଖନ୍ତୁ, ତେଲ ଗରମ ହେଇଗଲାଣି। ମୁଁ ଏଠି କିଛି ଫୁଟଣ ଦେଉଛି, ସୋରିଷ ଦେଉଛି, ସରି। ସୋରିଷ ଫୁଟିଗଲା ପରେ ମୁଁ ଏଇଠି ରଖିଛି ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା ଆଉ ପିଆଜ, ଏଗୁଡ଼ା ସବୁ ଦେଇଦେବି ଏଥିରେ। ଦେଖନ୍ତୁ, ମୁଁ ଏଇଠି ଗୋଟେ ମୁଠା ବୁଟ ଡାଲି ଭିଜେଇକି ରଖିଥିଲି। ସେ ବୁଟ ଡାଲିଟା ବି ଏଥିରେ ମୁଁ ଦେଇଦେବି। ଦେଖନ୍ତୁ, ଇଏ ହେଇଗଲାଣି। ଏବେ ମୁଁ କାଟିକି ରଖିଥିଲି ଗୋଟେ ଟମାଟୋ ଦେଇଦେବି। ଏଇଠି ଦେଖନ୍ତୁ, ମୁଁ ଲୁଣ ଏଠି ଦେଇଦେଉଛି। ଲୁଣ ଦେଇନଥିଲି ତ ଲୁଣ ଏଠି ମୁଁ 2 ଚାମଚ ଦେଇଦେଲି। ଟମାଟୋ ବି ଭଲ ଭାବରେ ପାଣି ମରି ଆସିଲାଣି, ତାର ବାସ୍ନା ପଳେଇଲାଣି। ଏହାପରେ ଦେଖନ୍ତୁ, ହେଇ ଆସିଲାଣି ପୁରା। ତାପରେ ଏଇ ଯେଉଁ ପରିବା ପାଣି ସହିତ ରଖିଥିଲି, ଏଇଟା ମୁଁ ଦେଇଦେଉଛି।
ଟିକେ ଫୁଟିବାକୁ ଆମେ ଛାଡ଼ିଦେବା। ଏବେ ମୁଁ ଏଥିରେ ଓଟ୍ସ ଆଉ ସୁଜି ଯେଉଁ ଭାଜିକି ରଖିଥିଲି ପକାଇ ଦେଉଛି। ୟାକୁ ଭଲ ଭାବରେ ଗୋଳେଇ ଦେବା। ଏହାକୁ ଦେଖନ୍ତୁ, ଭଲ ଭାବରେ ମିଶାଇ ଦେଇଛି। ଟିକେ ସମୟ ଘୋଡ଼େଇକି ଆକୁ 2 ମିନିଟ୍ ଛାଡ଼ିଦେବା। ଦେଖନ୍ତୁ, ଉପମା କେତେ ସୁନ୍ଦର ହେଇଛି, ବହୁତ ସୁନ୍ଦର ଦେଖାଯାଉଛି। ହେଇଗଲାଣି ପ୍ରାୟ, ଆମର ଉପମା ହେଇଗଲାଣି। ଦେଖନ୍ତୁ, ହେଇଗଲା ଆମର ଓଟ୍ସ ଉପମା। ଏଥିରେ ମୁଁ କିଛି ଧନିଆ ପତ୍ର ପକାଇ ଦେଉଛି। ଏହା ଦେହ ପାଇଁ ବହୁତ ଭଲ, ଓଟ୍ସଟା ଦେହ ପାଇଁ ବହୁତ ଭଲ। ଘରେ ଏମିତି ଥରେ ବନାନ୍ତୁ, ବହୁତ ଟେଷ୍ଟ ଲାଗିବ। ଆଉ କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଟିକେ ସବସ୍କ୍ରାଇବ୍ କରିଦେବେ। Thank you.